ଦିଅନ୍ତି, ଆମ ଆନ୍ଦୋଳନ ଏମିତି ହିଁ ଜାରି ରହିବ। ବରଂ ଆମ ଜୀବନ ଚାଲିଯାଉ, କିନ୍ତୁ ଆମେ ଆନ୍ଦୋଳନରୁ ଓହରିବୁ। ଆମର ଦୀର୍ଘ 2 ବର୍ଷ ହେଲାଣି କେବଳ ଗୋଟିଏ ହିଁ ଦାବି ଅଛି, ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଯେହେତୁ ଆମକୁ କୋଭିଡ ଟାଇମ୍ରେ, ଗୋଟେ ମହାମାରୀ ଟାଇମ୍ରେ, ଯେତେବେଳେ ରାଜ୍ୟକୁ ବିପତ୍ତି ପଡ଼ିଥିଲା, ଯେତେବେଳେ ଗୋଟେ ସ୍ୱାମୀ ସ୍ତ୍ରୀକୁ ଛୁଁ ନଥିଲା, ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜେ ଘରୁ ବାହାରୁ ନଥିଲେ, ସେଇ ଟାଇମ୍ରେ ଆମେ ନିଜ ଜୀବନକୁ ବାଜି ଲଗେଇକି ଏଇ ପୋଷାକ ପିନ୍ଧିକି ଆମ କୋଳରେ କୁଢ଼ କୁଢ଼ ଶବକୁ ଧରିକି ଆମେ କାମ କରିଛୁ। ସେଇ ବିପଦକୁ ଆମ ଆଖି ସାମ୍ନାରେ ଆମେ ଅନୁଭବ କରିଛୁ। ଯୋଉ ଟାଇମ୍ରେ ଆମେ ନିଜକୁ, ଆମ ଜୀବନକୁ ବଳିଦାନ ଦେଇଦେଇଛୁ, ଆମର 6 ଜଣ ଭଉଣୀ ନିଜ ଜୀବନକୁ ବଳିଦାନ ବି ଦେଇଦେଇଛନ୍ତି ଏଇ ପୋଷାକରେ। ତେଣୁ ଆମେ ସରକାରଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛୁ, ନିବେଦନ କରୁଛୁ ଯେ ଆମକୁ ଆମ ଚାକିରି ଫେରାଇ ଦିଅନ୍ତୁ। ଆମେ ମାଗିନଥିଲୁ ଆଜ୍ଞା 3 ମାସିଆ ଚାକିରି ଦିଅ, 6 ମାସିଆ ଚାକିରି ଦିଅ, ସରକାର ନିଜେ ଆମକୁ ଦେଇଥିଲେ। ଆମେ କିଛି ନହେଲେ ବି କିଛି ଗୋଟେ ଉପାୟ କରିଥାନ୍ତୁ। ଯେହେତୁ ଆମେ ତାଲିମ ପ୍ରାପ୍ତ, ଆମ ପାଖରେ ଯୋଗ୍ୟତା।
ଭାବୁଛନ୍ତି କି
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଯେତେବେଳେ ରାଜ୍ୟକୁ ଗୋଟେ ବିପଦ ପଡ଼ିଥିଲା, ସେତେବେଳେ ସରକାର ଆମକୁ ୟୁଜ୍ କରିଛନ୍ତି। ଯେତେବେଳେ ତାଙ୍କର କୋଭିଡ ମୁକ୍ତ ହେଇଯାଇଛି ଓଡ଼ିଶା, ସାରା ବିଶ୍ୱ କୋଭିଡ ମୁକ୍ତ ହେଇଯାଇଛି, ଯେତେବେଳେ 100 କୋଟି ଜନତାଙ୍କର ଭ୍ୟାକ୍ସିନେସନ କମ୍ପ୍ଲିଟ୍ ହେଇଯାଇଛି, ସରକାର ବାପା ନେଇକିନା ଡିଣ୍ଡିମା ପିଟୁଛନ୍ତି, ଓଡ଼ିଶା 1 ନମ୍ବର କୋଭିଡ ମୁକ୍ତରେ, 100 କରୋଡ଼ ଭ୍ୟାକ୍ସିନେସନରେ ଜିତି ଯାଇଛି ବିଶ୍ୱ ଆଜି। କାହା ପାଇଁ? ଆମ ପାଇଁ। ସେତେବେଳେ ସେ ଆମକୁ ଅଣଦେଖା କରୁଛନ୍ତି। ଯଦି ସରକାର ଆମକୁ ସ୍ଥାୟୀ ନିଯୁକ୍ତି ନ ଦିଅନ୍ତି, ଆମ ଆନ୍ଦୋଳନ ଏମିତି ହିଁ ଜାରି ରହିବ। ବରଂ ଆମ ଜୀବନ ଚାଲିଯାଉ, କିନ୍ତୁ ଆମେ ଆନ୍ଦୋଳନରୁ ଓହରିବୁ।
ଏ ଓଡ଼ିଶା ANM workers ୟୁନିୟନର ସଭାପତି ଅଛି ଏବଂ ଲେବର ପ୍ରୋଗ୍ରେସିଭ ଫେଡେରେସନର ୱାର୍କିଂ। ଦାବି ଆମର ଯେଉଁ ANM ମାନେ ଦୀର୍ଘ 12 ବର୍ଷ ଧରି ପାସ୍ ଆଉଟ୍ ହେଲା ପରେ ସରକାର ପୋଷ୍ଟ କ୍ରିଏଟ୍ କଲେ ନାହିଁ। ତେଣୁ ସେମାନଙ୍କର ଯେଉଁ ପୋଷ୍ଟିଂରେ ପ୍ରୋବ୍ଲେମ୍ ହେଲା। ଆଜି ସେମାନଙ୍କୁ ନେଇ କୋଭିଡ ସମୟରେ ନେଇକରି କାମ କରେଇଲେ 3 ମାସରୁ 19 ମାସ ପର୍ଯ୍ୟନ୍ତ। 19 ମାସ କାମ କଲା ପରେ ସେମାନଙ୍କୁ ଚାକିରିରୁ ବହିଷ୍କାର କଲେ ଏବଂ ଆମର ଦାବି, ସେମାନଙ୍କୁ ପ୍ରାଥମିକତା ଭିତରେ ଯେଉଁ 5% ଗ୍ରେସ୍ ଦେଇଛନ୍ତି, ସେ ଗ୍ରେସ୍କୁ ୱିଡ୍ର କରି ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେବା ଆମର ଦାବି। ଦ୍ୱିତୀୟରେ, ଯେହେତୁ ସେମାନେ 19 ମାସ ପର୍ଯ୍ୟନ୍ତ କୋଭିଡ ସମୟରେ ତାଙ୍କ ନିଜର ପରିବାରକୁ ଜଳାଞ୍ଜଳି ଦେଇ, ତାଙ୍କ ନିଜ ଜୀବନକୁ ଜଳାଞ୍ଜଳି ଦେଇ ସେମାନେ ଅହରାତ୍ର ପରିଶ୍ରମ କରି ଏଠି ଯେଉଁ ସରକାରଙ୍କୁ ସହଯୋଗ ହାତ ବଢ଼େଇଲେ ଏବଂ ସେଥିରେ 6 ଜଣ ଆମର ANM workers ବି ଦେହାନ୍ତ ହେଲା। ତେଣୁ ଆମର ଦାବି, ସେ ଦେହାନ୍ତ ଯେଉଁମାନଙ୍କର ହେଇଛି ତାଙ୍କୁ 50 ଲକ୍ଷ ଟଙ୍କାର ସହାୟତା ଆମର ଦାବି ଏବଂ ଯେଉଁମାନେ 12 ବର୍ଷ ଧରି ପାସ୍ ଆଉଟ୍ ହେଲା ପରେ ଚାକିରି ପାଇବାର ବିଳମ୍ବ ଘଟୁଛି, ସେ ଚାକିରିକି ସ୍ଥାୟୀ ଭାବରେ ନିଯୁକ୍ତି ପ୍ରଦାନ କରିବାକୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଅନୁରୋଧ କରିବୁ, ସେ ଏମାନଙ୍କର ସ୍ଥାୟୀ ନିଯୁକ୍ତି କରନ୍ତୁ।
ଥରେ ଆପଣ
ଦୁଇଥର ଦାବିପତ୍ର ଦେଇଛୁ। ଏବେ 15 ଦିନ ତଳେ ଦେଇଥିଲୁ ଏବଂ 18 ତାରିଖରୁ ଆମେ ଧାରଣାରେ ବସିଛୁ। ପୁଣି ଆମେ 22 ତାରିଖ ଦିନ ନେଇକି ଦାବିପତ୍ର ମଧ୍ୟ ଦେଇଛୁ। ତେଣୁ ସେ ଦାବିପତ୍ର ସଂକ୍ରାନ୍ତରେ ଆମକୁ କୌଣସି ଉତ୍ତର ଆସିନାହିଁ। କିଛି ନହେଲା ଆମେ ଆଗାମୀ ଦିନରେ ସେଣ୍ଟ୍ରାଲର କାର୍ଯ୍ୟ ଉପସଭାପତି ଅଛନ୍ତି, ତାଙ୍କୁ ନେଇ ଏବଂ ଆମର ମିଶ୍ର ବି ଅଛନ୍ତି, ଆମେ ଦିଲ୍ଲୀ ଦରବାରରେ ମଧ୍ୟ ପହଞ୍ଚିବା ପାଇଁ, ପାର୍ଲାମେଣ୍ଟରେ ପହଞ୍ଚିବା ପାଇଁ ମଧ୍ୟ ଆମର ନିଶ୍ଚିତ ଭାବେ ଦାବି ଉପସ୍ଥାପନା ରଖିବୁ।
ଏ ବିଷୟରେ ମୋର ଏତିକି କହିବା କଥା, ଏ ଯେଉଁ ଆନ୍ଦୋଳନ ଚାଲିଛି, ଏ ଯେଉଁ କୋଭିଡ ଯୋଦ୍ଧାମାନେ, ଯେଉଁ ANM ମାନେ ଆନ୍ଦୋଳନ କରୁଛନ୍ତି, ଏମାନଙ୍କୁ ଯେତେବେଳେ କୋଭିଡ-19 ଆସିଲା, ସିଏ ଗୋଟେ ଏଭଳି ଭାଇରସ୍ ଆସିଲା ବା ଭୂତାଣୁ ଆସିଲା, ତା ବାବଦରେ ନା ବୈଜ୍ଞାନିକ ନା ଡାକ୍ତର କାହାକୁ କିଛି ଜଣାନଥିଲା। ସେତେବେଳେ ରାଜ୍ୟ ସରକାର ବିକଳ ହୋଇକରି ଗୋଟେ ଆଡ଼ଭର୍ଟାଇଜମେଣ୍ଟ ବାହାର କଲେ ଏବଂ ୱାକ୍ ଇନ୍ ଇଣ୍ଟରଭ୍ୟୁରେ ଏମାନଙ୍କୁ ସମସ୍ତଙ୍କୁ ଚାକିରି ଦେଲେ। ଯେତେବେଳେ ସେଇ କୋଭିଡ଼ ଧୀରେ ଧୀରେ କମି ଆସିଛି, କୌଣସି କାରଣ ନଥାଇକରି ୟାଙ୍କୁ ଛଟେଇ କରିଦିଆଗଲା। ଯେତେବେଳେ ପରବର୍ତ୍ତୀ ସମୟରେ ଭ୍ୟାକ୍ସିନେସନ୍ ଆସିଲା, ଭ୍ୟାକ୍ସିନେସନ୍ ବେଳେ ପୁଣି ଡକେଇଲେ ଏବଂ ଏମାନେ ଘର ଘର ବୁଲି ସର୍ଭେ କରିକିରି ଭ୍ୟାକ୍ସିନେସନ୍କୁ ଓଡ଼ିଶା ରାଜ୍ୟରେ, ସାରା ଭାରତ ବର୍ଷରେ ଓଡ଼ିଶା ରାଜ୍ୟରେ ପ୍ରଥମେ ଭ୍ୟାକ୍ସିନେସନ୍ ସକ୍ସେସ୍ ହେଲା ଏବଂ ଅନେକ ଲୋକଙ୍କୁ କଭର କରାଗଲା। ଏମାନେ ଯେଉଁ କୋଭିଡ଼ ଯୋଦ୍ଧା ଆଖ୍ୟାଙ୍କୁ ଓଡ଼ିଶା ରାଜ୍ୟ ସରକାର ଦେଲେ ବା ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଲେ, ପରବର୍ତ୍ତୀ ସମୟରେ ଏମାନଙ୍କୁ କୌଣସି କାରଣ ନଥାଇକରି ଛଟେଇ କରିଦେବା ଅତି ଦୁଃଖଦାୟକ ଘଟଣା। ତେଣୁ ମୋ କହିବା କଥା, ଏମାନଙ୍କୁ ଯେଉଁ ସାର୍ଟିଫିକେଟ୍ ଭେରିଫିକେସନ୍ ହେଇଥିଲା, ଯେଉଁ କୋଭିଡ଼ର ଏକ୍ସପିରିଏନ୍ସ ଏମାନଙ୍କର ଅଛି, ତାକୁ ହିଁ ବେସ୍ କରିକିରି ଏ ଯେଉଁ 5% ଗ୍ରେସ୍ ମାର୍କ ୟାକୁ ନ ରଖିକିରି ୟାଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। କାରଣ ବର୍ତ୍ତମାନ ଓଡ଼ିଶା ରାଜ୍ୟରେ ପାଖାପାଖି 10,000 ANM post ଖାଲି ପଡ଼ିଛି। ଏ ଆନ୍ଦୋଳନକୁ ଏଭଳି ତୀବ୍ରତର କରାଯିବ, ଏ ଯେଉଁ ପୁଞ୍ଜୀଭୂତ ଅସନ୍ତୋଷ ଏମାନଙ୍କ ପାଖରେ।
ଏଇଟା ନିଶ୍ଚିତ ଭାବରେ ପ୍ରତିଫଳିତ ହେବ 2024 ମସିହାରେ। ଆପଣଙ୍କୁ ଆଜି ଗୋଟିଏ ଜିନିଷ ମୁଁ କହି ରଖିବାକୁ ଚାହେଁ, କେବଳ ଏଏନ୍ଏମ୍ ନୁହନ୍ତି, ଆଜି ଶିକ୍ଷକ ଦେଖନ୍ତୁ, କୃଷକ ଦେଖନ୍ତୁ, ଅଧ୍ୟାପକ ଦେଖନ୍ତୁ, ଏଏନ୍ଏମ୍ ମାନଙ୍କୁ ଦେଖନ୍ତୁ। ଆଜି ଇଏ ଯେଉଁ ରାଜରାସ୍ତା ଯାହା ହେଇଛି, ଏମାନେ ତାଙ୍କର ପିଲା ଛୁଆ ଛାଡ଼ିକିରି ନ୍ୟାଯ୍ୟ ଦାବି ପାଇଁ ଏଠି ବସିଛନ୍ତି। ମୋତେ ତ କାହିଁ ଲାଗୁଛି ଓଡ଼ିଶା ସରକାରଙ୍କ ପାଖରେ ବା ଯିଏ ମୁଖ୍ୟ ତାଙ୍କ ପାଖରେ ବୋଧହୁଏ ଭିଜୁଆଲ ପହଞ୍ଚୁନାହିଁ କିମ୍ବା ତଥ୍ୟ ପହଞ୍ଚୁନାହିଁ। ଯଦି ତା ହେଇଥାନ୍ତା, ବିଭାଗୀୟ ମନ୍ତ୍ରୀମାନଙ୍କୁ ତୁରନ୍ତ ନିର୍ଦ୍ଦେଶ ଦେଇଥାନ୍ତେ, ପଦ୍ମପୁର ଛାଡ଼, ଏଠିକି ଆସ, ଏଠି ବସିକିରି ଆସିକିରି ତାଙ୍କର ସମସ୍ୟାକୁ ଆଲୋଚନା କର। ଅଣଦେଖା କରୁଛନ୍ତି ରାଜ୍ୟ ସରକାର, ଅଣଦେଖା କରୁଛନ୍ତି। ମୁଁ ଆପଣଙ୍କୁ ଗୋଟେ ଉଦାହରଣ କହି ରଖେ, ଯେତେବେଳେ ଆପଣଙ୍କର ରାଜ୍ୟ ସରକାରଙ୍କର ଜରୁରୀ ଥିଲା, ସେତେବେଳେ ସେମାନଙ୍କୁ ତରବରିଆ ଭାବରେ ଇଣ୍ଟରଭ୍ୟୁ କରି ନେଇଗଲେ। ଆଜି ଏମାନେ ରାଜରାସ୍ତାରେ ବସିଛନ୍ତି, ଆଙ୍କ କଥା ଶୁଣାଯାଉନି। ଏଇଟା ଅଣଦେଖା ନୁହଁ କି? ଅବହେଳା ନୁହଁ କି? ନିଶ୍ଚିତ ଭାବରେ। ତେଣୁ ରାଜ୍ୟ ସରକାରଙ୍କୁ ମୁଁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ତୁରନ୍ତ ୟା ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ଯେଉଁ ସଂଗଠନ ବି ଆନ୍ଦୋଳନରତ ଅଛି, ତୁରନ୍ତ ବିଭାଗୀୟ ମନ୍ତ୍ରୀ, ବିଭାଗୀୟ କାର୍ଯ୍ୟକର୍ତ୍ତାମାନଙ୍କୁ ପଠାନ୍ତୁ। ପଠେଇକିରି ସଫଳ ଆଲୋଚନା ହେଉ। ଆଲୋଚନା କରିସାରିଲା ପରେ କେବଳ ପ୍ରତିଶ୍ରୁତି ନୁହଁ, ପ୍ରତିଶ୍ରୁତିକୁ କାର୍ଯ୍ୟକାରୀ କରାଯାଉ, ତେବେ ଯାଇ ଜଣାପଡ଼ିବ ଏଇଟା ହେଉଛି ଗୋଟେ ଗୁଡ୍ ଗଭର୍ଣ୍ଣାନ୍ସ।